ଲକ୍ଷ୍ମୀ ବସ୍ କିଣାକୁ ନେଇ ହୋଇଛି କି ମହାଦୁର୍ନୀତି? ଏହି ଦୁର୍ନୀତି ପଛରେ ରହିଛି କି ସରକାରୀ ବାବୁଙ୍କ ହାତ? କେଉଁ ସଂସ୍ଥା କିଣିଛି ଆଉ କେତେ ଟଙ୍କାରେ କିଣିଛି, କାହା ପାଖରେ ନାହିଁ ଉତ୍ତର। ହଁ ଆଜ୍ଞା, ଗାଁ ରାସ୍ତାରେ ଗଡ଼ୁଛି ଲକ୍ଷ୍ମୀ ବସ୍। ଗ୍ରାମାଞ୍ଚଳରେ ଲୋକଙ୍କର ଗମନାଗମନର ସୁବିଧା ପାଇଁ ବିଜେଡି ସରକାର କରିଥିଲେ ଲକ୍ଷ୍ମୀ ବସ୍ ଯୋଜନା। କିନ୍ତୁ ଆରମ୍ଭରୁ ଲକ୍ଷ୍ମୀ ବସ୍କୁ ନେଇ ଉଠିଥିଲା ବିବାଦ। ପ୍ରଥମେ ଘରୋଇ ବସ୍ ସଂଘ ଏହାକୁ ବିରୋଧ କରିଥିବା ବେଳେ ପରବର୍ତ୍ତୀ ସମୟରେ ଲକ୍ଷ୍ମୀ ବସ୍ କିଣାକୁ ନେଇ ଦୁର୍ନୀତି ହୋଇଥିବାର ଅଭିଯୋଗ ହୋଇଆସୁଛି। ସୂଚନା ଅଧିକାର ଆଇନରେ ପରିବହନ ବିଭାଗକୁ ସୂଚନା ମଗାଯାଇଥିଲେ ବି ବିଭାଗୀୟ କର୍ତ୍ତୃପକ୍ଷ ସୂଚନା ଦେଉନାହାନ୍ତି। ଭଦ୍ରକକୁ ଯୋଗାଯାଇଥିବା 32ଟି ଲକ୍ଷ୍ମୀ ବସ୍ରୁ ଅନେକ ବସ୍ ଚାଲୁନଥିବାକୁ ନେଇ ଆମ ପ୍ରତିନିଧି ଶ୍ରୀ ଅମୂଲ୍ୟ କୁମାର ମାଝୀ ସୂଚନା ଅଧିକାର ଆଇନରେ ଭଦ୍ରକ ଓଏସ୍ଆର୍ଟିସିକୁ ଭଦ୍ରକରେ କେତୋଟି ଲକ୍ଷ୍ମୀ ବସ୍ ଚାଲିଛି, କେଉଁ କେଉଁ ରୁଟ୍ ଦେଇ ଯିବା ଆସିବା କରୁଛି ଏବଂ ଶେଷ 3 ମାସର ଖର୍ଚ୍ଚ ବିବରଣୀର ତଥ୍ୟ ମାଗିଥିଲେ। ଭଦ୍ରକ ଓଏସ୍ଆର୍ଟିସି ତଥ୍ୟ ନାହିଁ କହି ଭୁବନେଶ୍ୱର ଓଏସ୍ଆର୍ଟିସିକୁ ସ୍ଥାନାନ୍ତର କରିଥିଲେ। ପରିବହନ ଭବନରୁ ଅବାନ୍ତର ଉତ୍ତର ମିଳିଥିଲା। ଓଏସ୍ଆର୍ଟିସି ଲକ୍ଷ୍ମୀ ବସ୍ ଯୋଜନା ଅଧୀନରେ କୌଣସି ବସ୍ କ୍ରୟ କରିନାହିଁ। ବସ୍ର ପରିଚାଳନା ଏବଂ ରକ୍ଷଣାବେକ୍ଷଣ ପାଇଁ ପିପିପି ବସ୍ ଅପରେଟର ଦାୟୀ। ଏହି ସଂଯୋଗରେ ଓଏସ୍ଆର୍ଟିସିରେ ଲକ୍ଷ୍ମୀ ବସ୍ ଅପରେସନ ପାଇଁ ମୂଲ୍ୟ ଏବଂ ଭାଉଚର ବିଷୟରେ ସୂଚନା ନାହିଁ। ତେବେ ସଡ଼କ ପରିବହନ ନିଗମ ତଥ୍ୟ ଦେଉନଥିବା ପଛରେ ବସ୍ କିଣା ଦୁର୍ନୀତି ପଦାକୁ ଆସିଛି। ଏହି ଦୁର୍ନୀତିରେ ଅନେକ ସରକାରୀ ବାବୁଙ୍କର ହାତ ଥିବାର ଅଭିଯୋଗ ଆଣିଛନ୍ତି ଶ୍ରୀ ମାଝୀ। ସୂଚନା ଥାଉ କି ଲକ୍ଷ୍ମୀ ବସ୍ କିଣାରେ 3000 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ସେଥିରୁ 800 କୋଟି ଟଙ୍କାର ଦୁର୍ନୀତି ହୋଇଛି ବୋଲି ଓଡ଼ିଶା ସୂଚନା ଅଧିକାର ଅଭିଯାନର ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନ ଅଭିଯୋଗ କରିଆସୁଛନ୍ତି। ପାଣ୍ଡିଆ ମାର୍କା ଅଫିସରମାନେ ଏବେ ବି ଶକ୍ତିଶାଳୀ ଅଛନ୍ତି, ଯେଉଁମାନେ କି କୋଟି କୋଟି ଟଙ୍କା ଖାଇଛନ୍ତି। ଦୁର୍ନୀତିକୁ ନେଇ ଲଢ଼ୁଥିବା ଅଗ୍ରଗାମୀ ସାମାଜିକ ସଂଗଠନ ଓଡ଼ିଶା ସୂଚନା ଅଧିକାର ଅଭିଯାନ ଆଜି ରାଜରାସ୍ତାରେ। ଶ୍ରୀ ମାଝୀ ଏ ବାବଦରେ ସୂଚନା କମିଶନରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ଓଏସ୍ଆର୍ଟିସି ବିରୋଧରେ ଏକ କମ୍ପ୍ଲେନ୍ କେସ୍ ଫାଇଲ୍ କରିଛନ୍ତି। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।